ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 22 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ଭୋଟର ତାଲିକା ପ୍ରସ୍ତୁତି ନେଇ ଅକ୍ଟୋବରରୁ ରାଜ୍ୟରେ ହେବ ଘରକୁ ଘର ସର୍ଭେ। 2027 ମସିହାରେ ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ସଂସ୍ଥା ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଭୋଟର ତାଲିକା। ସେଥିପାଇଁ ଅକ୍ଟୋବରରୁ ଆରମ୍ଭ ହେବ door to door survey. October 16ରୁ November 7 ମଧ୍ୟରେ ଘରକୁ ଘର ବୁଲି ସର୍ଭେ କରାଯିବ। ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ ପୌର ନିଗମର ଆୟୁକ୍ତ, କମିଶନର, ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟରମାନେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆନ୍ଦୋଳନ ଭିତରେ ବଡ଼ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ମାନିନେଲେ ଦୁଇ ଦାବି। କକରୋଚ ଜନତା ପାର୍ଟିର ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ ମଙ୍ଗଳବାର ଦିନ ବହୁ ସଂଖ୍ୟାରେ ଭାରତ ଆମେରିକା ମଧ୍ୟରେ ପ୍ରସ୍ତାବିତ ଟ୍ରେଡ୍ ଡିଲ୍ ପ୍ରତିବାଦରେ କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ତେବେ କୃଷକମାନଙ୍କୁ ଶମ୍ଭୁ ବର୍ଡରରେ ହିଁ ଅଟକାଇ ଦିଆଯାଇଥିଲା ଏବଂ ସେମାନଙ୍କୁ ବାଧ୍ୟ ହୋଇ ସୀମାରେ ହିଁ ଅସ୍ଥାନ ଜମାଇବାକୁ ପଡ଼ିଥିଲା। ସିଜେପି ଆନ୍ଦୋଳନକୁ ନେଇ ପୂର୍ବରୁ ଦିଲ୍ଲୀରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତିତ ଥିବା ସରକାର କୃଷକମାନଙ୍କ ବିରୋଧରେ ସାମ୍ନା ମଧ୍ୟ କରିବାକୁ ଚାହୁଁନଥିଲେ। ହୁଏତ ଏହି କାରଣରୁ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ହରିୟାଣା ସରକାର କୃଷକମାନଙ୍କର ଦୁଇଟି ବଡ଼ ଦାବିକୁ ଗ୍ରହଣ କରିନେଇଛନ୍ତି। ଏହାସହ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କୃଷକମାନଙ୍କ ସହ ବୈଠକ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ମଙ୍ଗଳବାର ଦିନ କୃଷକମାନଙ୍କ ବୃଦ୍ଧି ପାଉଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ଦୁଇଟି ମୁଖ୍ୟ ଦାବି ଉପରେ ସକାରାତ୍ମକ ମନୋଭାବ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଛନ୍ତି। ଏହାପରେ ଆନ୍ଦୋଳନ ମଧ୍ୟରେ ଆଲୋଚନାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ତଥାପି କୃଷକମାନେ ବର୍ତ୍ତମାନ ସେମାନଙ୍କର ବିରୋଧ କାର୍ଯ୍ୟକ୍ରମରେ ଅଟଳ ଅଛନ୍ତି। ପରବର୍ତ୍ତୀ ଖବର, ଘଣ୍ଟାକୁ 30ରୁ 40 କିଲୋମିଟର ଝଟକା ପବନ ବହିବ। ଏହି ଜିଲ୍ଲାରେ କାଚିବ ବର୍ଷା। ରାଜ୍ୟରେ ଆହୁରି 48 ଘଣ୍ଟା ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆହୁରି 6 ଦିନ ଯାଏ ବର୍ଷା ସମ୍ଭାବନା ଥିବାବେଳେ ଏଥର ଭିଜିବ ବାହୁଡ଼ା। ଦୁଇ ଦୁଇଟି ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଥିବାବେଳେ ଏଯାଏ ଲଘୁଚାପ ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହିଁ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଟ୍ରପ୍ ଲାଇନ୍ ପ୍ରଭାବରେ 48 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏହି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏହି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଖୋଲିଲା ପେଡ଼ି, ମାଗଣାରେ ସ୍କୁଟି ଦେବେ ଯୋଗୀ। ଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ରାଜ୍ୟର ସମସ୍ତ କଲେଜର ଶ୍ରେଷ୍ଠ 5 ଜଣ ଛାତ୍ରୀଙ୍କୁ ମିଳିବ ରାଣୀ ଲକ୍ଷ୍ମୀବାଈ ସ୍କୁଟି ଯୋଜନାରେ ମିଳିବ ସ୍କୁଟି। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶର ସରକାର ଯୁବ ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ଆଜି ଏପରି ଚାଲ ଖେଳିଛି। ଏଥିରେ ଦୁଇଟି ନୂଆ ଏକ୍ସପ୍ରେସୱେ ନିର୍ମାଣ, ରାଣୀ ଲକ୍ଷ୍ମୀବାଈ ସ୍କୁଟି ଯୋଜନା, ଉଚ୍ଚଶିକ୍ଷାରେ ସୁଧାର, ମହିଳା ଛାତ୍ରାବାସ ନିର୍ମାଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧର 10ଟି ଫାଟକ ଖୋଲିଲା। ଉପରମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପରେ ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ଆଜି ଦୁଇଟି ପର୍ଯ୍ୟାୟରେ ହୀରାକୁଦ ନଦୀବନ୍ଧର ଆଉ 6ଟି ଗେଟ୍ ଖୋଲାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରର ମୋଟ 10ଟି ସ୍ଲୁଇସ୍ ଗେଟ୍ ବାମ ପାର୍ଶ୍ୱର 7 ଓ ଡାହାଣ ପାର୍ଶ୍ୱର 3ଟି ଦେଇ ବନ୍ୟା ପାଣି ମହାନଦୀକୁ ନିଷ୍କାସିତ ହେଉଛି। ଏହି ସମୟରେ ଜଳଭଣ୍ଡାରକୁ ହାରାହାରି 1,47,546 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 1,59,581 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ସନ୍ଧ୍ୟା 6ଟା ବେଳେ ତଳମୁଣ୍ଡ ଗେଜ୍ ଷ୍ଟେସନଗୁଡ଼ିକ ମଧ୍ୟରୁ ବେଲଗାଁରେ 13,600 କ୍ୟୁସେକ୍, ପର୍ଥଲାରେ 38,807 କ୍ୟୁସେକ୍, ଖଇରମାଲରେ 1,70,000, ବରମୂଳରେ 1,35,000 ଓ ମୁଣ୍ଡଳିରେ 1,52,304 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟରେ ହେବ ୟୁପିଆଇ ପେମେଣ୍ଟ। ୟୁପିଆଇ ଭାରତରେ ଡିଜିଟାଲ ପେମେଣ୍ଟର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଇଣ୍ଟରନେଟ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ କରିବାର ଏକ ଉପାୟ ଖୋଲିବାରେ ଲାଗିଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନପିସିଆଇ ସମ୍ପ୍ରତି ଘୋଷଣା କରିଛି ଯେ ଏକ ନୂତନ ପ୍ରଯୁକ୍ତିବିଦ୍ୟା ଉପରେ କାମ ଚାଲିଛି। ଏହା ଦ୍ୱାରା ଦୋକାନରେ, ବିମାନରେ ଏବଂ ଭୂତଳ ମହାନଗରଗୁଡ଼ିକରେ ଇଣ୍ଟରନେଟ ବିନା ୟୁପିଆଇ ପେମେଣ୍ଟ ହୋଇପାରିବ। ଯଦି ଏହି ବୈଶିଷ୍ଟ୍ୟ ଆରମ୍ଭ ହୁଏ, ତେବେ ଖରାପ ନେଟୱାର୍କ କିମ୍ବା ଇଣ୍ଟରନେଟ ସଂଯୋଗର ଅଭାବ ଯୋଗୁଁ ପେମେଣ୍ଟ ବିଫଳତାର ସମସ୍ୟା ପ୍ରଭାବଶାଳୀ ଭାବରେ ଦୂର ହେବ। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ହଟଚମଟ, ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ନବୀନ। ଓଡ଼ିଶା ତଥା ଜାତୀୟ ରାଜନୀତିରେ ଏକ ସୃଷ୍ଟି ହୋଇଛି ବଡ଼ ଧରଣର ହଟଚମଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ହେଉଥିବା ବିଭିନ୍ନ ଅନିୟମିତତାରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଜଡ଼ିତ ଥିବାର ଦର୍ଶାଇଛନ୍ତି ନବୀନ। ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବା ଉଚିତ ବୋଲି ବିରୋଧୀ ଦଳ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ନୂଆଦିଲ୍ଲୀ ଗସ୍ତ ସମୟରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିଜେଡିର ସମସ୍ତ ସାଂସଦମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଦିଲ୍ଲୀସ୍ଥିତ ବାସଭବନରେ ବସିଥିବା ଏହି ବୈଠକରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଆଗାମୀ ସଂସଦୀୟ ରଣନୀତି ଏବଂ ବିଭିନ୍ନ ଜାତୀୟ ତଥା ସଂସଦୀୟ ପ୍ରସଙ୍ଗଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇଛି।